Hello guys, welcome back to my YouTube channel Rojalin ମିଣିଆକା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆମେ ଯାଉଛୁ ଆଜି ଗଜଲକ୍ଷ୍ମୀ ପୂଜା ବୁଲି। ଆପଣମାନେ ତ ଜାଣିଥିବେ, ଆମ ରାୟଗଡ଼ାରେ ଗଜଲକ୍ଷ୍ମୀ ପୂଜା ଆସିଯାଇଛି। ସେଇଟା ସରିଲା ପରେ ପୁଣି କାଳୀ ପୂଜା ଆସିଯିବ। ତ ଆମେ ଯାଉଛୁ ଆଜି ଗଜଲକ୍ଷ୍ମୀ ପୂଜା। ତ ଆମେ ଫଟାଫଟ ସେ ଆଜି ଲାଷ୍ଟ ନା, ଓକେ, ତ ଆମେ ଆଜି ଫଟାଫଟ ସେ ବୁଲିକି ପଳେଇ ଆସିବା ଆଣ୍ଡ ମସ୍ତ କରି ଏନ୍ଜୟ କରିବା, ଯାହା ବି ଅଛି ସେଠି ଖାଇକି ପଳେଇ ଆସିବା। ତ କାଲି ଆମ ଲିଜା ପଳଉଛି ଭୁବନେଶ୍ୱର ବାପସ, ସେଇଥିପାଇଁ ବୋଲିକି
ମୋ ଦିଦି ତ
ଏବେ ଦିଶିଲା।
ଆଜି ଯାଉଛୁ ବୁଲିବାକୁ।
ହଁ, ତ କାଲି ଆମ ଲିଜା ପଳେଇବ ଭୁବନେଶ୍ୱର ରିଟର୍ନ, ତ ସେଇଥିପାଇଁ ବୋଲିକି ଆଜି ଆମେ ବୁଲିବାକୁ ବାହାରୁଛୁ। ତ ଚାଲନ୍ତୁ ଫଟାଫଟ ସେ ଆମେ ପଳେଇବା ଗଜଲକ୍ଷ୍ମୀ ପୂଜା, ସେଇଠି ମିଟ୍ ହେବା ପୁଣି ଥରେ।
ଗୋଟେ
କ'ଣ କହିବି, ଯାଉଛୁ ତ।
ଆମେ ଯାଉଛୁ ଅନ୍ the we.
ତ ଆମେ କୋଉଠି ଅଛୁ ଏବେ? ଛକ
ଟ୍ରେନ୍ ଷ୍ଟେସନ ପାଖରେ ଅଛୁ, ଅନ୍ the we. ଏବେ ଆହୁରି
ଆମର ବିକେ ମହାନ୍ତି ସାର୍ ଷ୍ଟୁଡିଓ ଛକରେ, ବିକାଶ କୋଚିଂ ସେଣ୍ଟର ସାଇଡରେ।
ଦେଖିଦିଅନ୍ତୁ।
ମୁଁ କହୁଛି ଦେ। ସୋ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଗଜଲକ୍ଷ୍ମୀ ପୂଜା ଯିବା ପାଇଁ, ରାସ୍ତାରେ ଅଛୁ ଆମେ। ଏବେ ଆମେ ପହଞ୍ଚିଲୁ ଅମୁଲ ପାର୍ଲର ପାଖାପାଖି। ତ ଆମେ ଚାଲି ଚାଲି ଯାଉଛୁ। ଆରେ ଦେଖାଯାଉନି। ଆମେ ଚାଲି ଚାଲି ଯାଉଛୁ ବୁଲିବାକୁ, because ପାଖରେ ଅଛି ଆମ ଘର। ଆପଣମାନେ ତ ଜାଣିଛନ୍ତି, ରାୟଗଡ଼ା କଲେଜ ପାଖରେ ଆମେ ରହୁଛୁ। ତ ଚାଲି ଚାଲି ପଳାଉଛୁ ଟିକେ ଖୁସିରେ। ଆଉ ତ ଗାଡ଼ି କାଢ଼ିଲା ବେଳକୁ ସେ ଗହଳିରେ କେଉଁଠି ରଖିବୁ କ'ଣ ବିରକ୍ତ, ସେଥିପାଇଁ। ତ ଚାଲନ୍ତୁ ଆମେ ଫଟାଫଟ ସେ ସେଠି ପହଞ୍ଚିଯିବା। ପହଞ୍ଚି ସାରିଲା ପରେ ପୁଣି ଥରେ କଥା ହେବା। ତମେ କା ଚାଲ ଷ୍ଟାର୍ଟ। ତମେ କା ଚାଲ।
ତମେ କାଏ
ମୁଁ ଜଣେ କା କହୁଛି ସେତେବେଳୁ। ଏ ଉଜ୍ଜଳ ପଳେଇଲା।
ତମେ କାଁ ସୁନ୍ଦର।
ତମେ କାଏ ସୁନ୍ଦର କି?
ତିନି ଜଣ ଏକାଥରେ କହିବା ହେଲା।
ଓକେ।
1 2 3।
ତମେ କାଏ ସୁନ୍ଦର ଅଛ।
ତମେ କା ସୁନ୍ଦର ଅଛ। କ'ଣ କହୁଥିଲି? ହଁ,
କହିବ ବୋଲି କହୁଥିଲି, ପଳେଇ ଯାଉଛୁ।
ଆମେ ବୁଲିବାକୁ ଗଲାବେଳେ ଏତେଟା ପୁଅମାନେ ଦେଖିଲେ ତ କେତେ ବଢ଼ିଆ ଡାଇଲଗ୍ ମାରିଲେ ନା, ତମେ କା ସୁନ୍ଦର ଅଛ, ତିନି ଜଣଙ୍କୁ ଏକାଥରେ ପୁରା। ତ ମସ୍ତ ଡାଇଲଗ୍। ତ ଗାଇସ୍, ଚାଲି ଚାଲି ପହଞ୍ଚିଗଲୁ ଆମେମାନେ ଏବେ ଗଜଲକ୍ଷ୍ମୀ ପୂଜା ପାଖାପାଖି। ଚାଲି ଚାଲି ପହଞ୍ଚିଗଲୁ ଆମେ ଏବେ ଗଜଲକ୍ଷ୍ମୀ ପୂଜା ପାଖାପାଖି। ତ ଆମେ ଏବେ କୋଉଠି ପହଞ୍ଚିଲୁ? ଟେଷ୍ଟ ଆଣ୍ଡ ଟେଷ୍ଟ ରେଷ୍ଟୁରାଣ୍ଟ ପାଖରେ। ତ ଆରେ ଭାଇ, କ'ଣ ସମସ୍ତେ ଖାଲି ଡାଇଲଗ୍ସ ମାରି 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 ଯାଉଛନ୍ତି। ତ ପିଲାମାନେ, ତମମାନେ କେବେ ଟେଷ୍ଟ ଆଣ୍ଡ ଟେଷ୍ଟର ରେଷ୍ଟୁରାଣ୍ଟର ଖାନା ଖାଇଛ ନା ନାହିଁ?
ହୁଁ।
ଖାଇଛ ନା? ଟେଷ୍ଟ ଥିବ ନା? ଆମେ କେବେ ଗୋଟେ ଯାଇକି ସ୍ପେଶାଲି ଭ୍ଲଗ୍ ବନେଇବା ହେଲା, ଟେଷ୍ଟ ଆଣ୍ଡ ଟେଷ୍ଟ ରେଷ୍ଟୁରାଣ୍ଟ ଯାଇକି।
ଏଠି ରହିଥିନା।
ରହି ହଇ ହଇ ଦେଖା ହେଇଗଲେ ମୋ ଭାଇମାନେ। ତାଙ୍କମାନଙ୍କୁ ଦେଖି ଏମାନେ ରୋ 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 କହୁଛନ୍ତି। କୁଆଡ଼ୁ ଯିବା, ଇଆଡ଼ୁ ନା ଇଆଡ଼ୁ? ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗଜଲକ୍ଷ୍ମୀ ପ୍ଲେସ୍ରେ। ଆମେ ବି ଭିତରକୁ ଏଣ୍ଟ୍ରି କରିବୁ। ଆପଣମାନଙ୍କୁ ମୁଁ ଶୋ କରିବି ଭିତର ସବୁ ଗୁଡ଼ାକ ଆଣ୍ଡ କ'ଣ ସବୁ ସ୍ପେଶାଲ ଜିନିଷ ଆସେ ସବୁ ଶୋ କରିବି ମୁଁ। ଏଣ୍ଟ୍ରି ହେବାକୁ ଯାଉଅଛୁ। ଆସ ଆସ, ପହଞ୍ଚିଗଲୁ ଆମ ଗଜଲକ୍ଷ୍ମୀ ପୂଜା ପହଞ୍ଚିଗଲୁ। ବାପରେ,
ରଜିନ ରାନୀ ଦେଖନ୍ତୁ, ଖାଇବାକୁ ପଳେଇ ଯାଉଛନ୍ତି ଆଗରେ ଆଗରେ।
କ'ଣ କ'ଣ ଖାଇବ ସବୁ ଦେଖ, ସବୁ ଆସିଛି, ମଞ୍ଚୁରିଆନ, ଚାଉମିନ ସବୁ।
ଖାଇବାକୁ ପଳେଇ ଯାଉଛନ୍ତି ଆଗରେ ଆଗରେ।
ଆଜି ଲାଷ୍ଟ ପୁରା।
ହଁ।
ସ୍ମୋକ୍ ବିସ୍କୁଟ ଖାନା ନାହିଁ, ସ୍ମୋକ୍ ବିସ୍କୁଟ।
ଖାଇଦିଅ। କୁଆଡ଼େ ପଳେଇଲ? କାନରେ ଯାକ ଟିକେ ଦେଖିଦେ। ଆରେ ଫୋନ। 50 ଟଙ୍କା ଦେଇଥାଉ। ଚଲୋ। ମତେ ଛାଡ଼ି ଛାଡ଼ି ପଳେଇ ଯାଉଛନ୍ତି ଆଙ୍କେ ଦୁଇ ଜଣ। ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, ମୁଁ କିଛି କହିବି ବୋଲି ଭାବୁଥିଲି।
ହଁ, କୁହ।
ଆମେ ଫାର୍ଷ୍ଟ ବୁଲିବା, ତାପରେ ଯାହା ଇଚ୍ଛା ତାହା ଖାଇବା।
ଓକେ। ନାନୀ, ଆମର ଫେଭରେଟ ଜିନିଷ।
ହଁ, ସେଇଥିପାଇଁ ସୁଟ୍ କରେ।
ସତ।
ଏ ଫଟୋ ଉଠେଇ ଦେ ଗୋଟେ।
ଆମ କ୍ୟୁଟି ବୟ।
ଦେଖିଲ।
ହାଇ।
କଣ ତମେ ମତେ ଛାଡ଼ି ଛାଡ଼ି ପଳଉଛ?
ଗୁପଚୁପ ଦେଖେଇ ଦେ, ଗୁପଚୁପ ଦେଖେଇ।
ଫୋନ ପେ କଲେ ମିଳିବ, ନହେଲେ ମିଳିବନି।
ଆମର ଅରେଞ୍ଜ ଜୁସ୍ ସେପଟେ ବି ଦେଖେଇ ଦେ।
ଆମର ଫେଭରେଟ୍ ଜିନିଷ, ଝିଅମାନର ମାନେ ବହୁତ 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 ଫେଭରେଟ୍।
ଅର୍ଣ୍ଣାମେଣ୍ଟସ୍, ଇନଷ୍ଟ୍ରୁମେଣ୍ଟ।
କିଣିବ? କଣ କିଣୁଛ? କଣ କିଣୁଛ ରେ? ହାଁ?
କ'ଣ ପସନ୍ଦ ଆସିଗଲା ତ ସେ ଦେଖୁଛି ଆଉ। ହଁ, ନାଇଁ, ତାକୁ ଇଚ୍ଛା ହଉନି ଏବେ। ନାଇଁ, ଏରେ ଫଟୋ କାଢ଼ିବାରେ ଲିଜା, ଫଟୋ କାଢ଼ିବା ଏପଟେ ଆସେ। ନଉଛୁ କି? କେତେ ଗଲେ? ଆମ ଲିଜାକୁ ଗୋଟେ ମ୍ୟାଟ୍ ପସନ୍ଦ ଆସିଗଲା ତ ସେ କିଣିଲା। କାଇଁ ଦେଖିଦେ କୋଉଟା କିଣିଲୁ। ଆଉ ଘରେ ଗଲା ପରେ ଆମେ ଖୋଲିକି ଦେଖିଦେବା, ଖୋଲିକି ଦେଖେଇଦେବା।
ଦେଖନ୍ତୁ, ଆସିଗଲା ଏବେ ଆମର ପପକର୍ନ ଆଣ୍ଡ କଟନ୍ କ୍ୟାଣ୍ଡି। ତାପରେ ଆସିଯିବ ଏବେ କ'ଣ ସେଇଟା, ଫାଷ୍ଟଫୁଡ଼୍ ଗୁଡ଼ାକ।
କରୁନାହାନ୍ତି, କରିଲେ ଦେଖିଥାନ୍ତି।
ଏଣ୍ଡ ଏଇଟା ହେଉଛି ସ୍ୱିଟ୍ କର୍ନ, ସ୍ୱିଟ୍।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଭିଡ଼ କେତେ ଅଛନ୍ତି। ଆଜି ଲାଷ୍ଟ, ସେଥିପାଇଁ ବୋଲି ଏତେ ଭିଡ଼। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବ୍ୟାକ୍ ସାଇଡ଼ରୁ ଶୋ କରୁଛି, ୱେଟ୍।
ସେଇଠି ଚାଲ, ଇଏ ଅଛି।
ୱାଓ, ଏଠି ଅଛି ଆମର ଛେନା, କେତେ ମସ୍ତ ଲାଗୁଛି।
ଗୋଟେ ଦିଅ।
କେତେ ଝାଳ ହେଇଗଲା ଦେଖ। ତ ଷ୍ଟାର୍ଟ ହେଇଗଲା ଆମର ଖାଇବା। ଦେଖିପାରୁଥିବେ, ଫାର୍ଷ୍ଟ ପଳେଇ ଆସିଲା ଆମର କ'ଣ? ମରିଚ, ମରିଚ, ସିମଲା ମିର୍ଚ, ସିମଲା ମିର୍ଚ।
ସିମଲା ମିର୍ଚ। ମାନେ କଣ କହିବେ କି ସିମଲା ମିର୍ଚର ପକୋଡା?
କ'ଣ କହିବେ ଏଟା?
ଆଉ କଣ
ଏଟା କ'ଣ କହିବେ?
କଣ ଅଙ୍କଲ, ଏମିତି ନୋଟ
ତ ଲିଜା ନେଇଗଲା ଆମର ମାଲପୁଆ। ଦେଖେଇଦେ ଲିଜା,
କେମିତି ହେଇଯାଇଛି ନୋଟ କାମ ଦଉନି।
ଦେଖେ। ମ୍ୟାଡ଼ାମ ଆମର ଖାଉଛନ୍ତି ମାଲପୁଆ।
ଦେଖିଦିଅନ୍ତୁ ଗାଇସ୍, ଏମିତି ଖାଇବ ମାଲପୁଆ।
ଦେଖିଦିଅ, ଏମିତି ଖାଇବ ଯେମିତିକି ଲିପଷ୍ଟିକ୍।
ସର୍ଟସ ବନେଇ ଦଉନ, ସେଦିନ କଲା ପରେ କରିବାଟା ଭାଇରାଲ ହେଇଯିବ।
କ'ଣ କୋଉଟା କୋଉଟା?
ହଁ,
ଓ, ତ ଆମେ ଫାର୍ଷ୍ଟ କିଣିଲୁ ମରିଚ, ତ ଦେଖିଲି ଆପଣମାନଙ୍କୁ। ଏବେ ଆମେ ଖାଉଛୁ ମାଲପୁଆ। कैसा है टेस्ट? अच्छा है। ଘରେ ଶୁଣି ଫୋନ୍ ଟିକେ ଖାଇବି ଯା।
ମାଲପୁଆ ଏମିତି ଖାଇବେ। ମୁଁ ବ୍ୟାକ୍ କ୍ୟାମେରା କରୁଛି। ମାଲପୁଆ ଏମିତି ଖାଇବେ, ଦେଖନ୍ତୁ ଗାଇସ୍, ରଜି ଦିଦିରୁ ଶିଖନ୍ତୁ, ଏମିତି ଖାଇବେ। ଲିଜା ତ ଖାଇସାରିଲା।
ଆସିଗଲା ଆମର ମରିଚ, କ୍ରିସ୍ପି କ୍ରିସ୍ପି
କୁଆଡ଼େ ଦିଶୁନି।
ମରିଚ। ଏମିତି ଖାଇବେ, ମୋ ଉପରେ ମୋଟି ମୋଟି ହେବେ ଏମିତି ଖାଇଲେ।
ମତେ ଦେଖେଇଦେ, ମୁଁ ଯଦି ଖାଇଲେ
ଏବେ ଆସିଗଲା ଆମର ମିଠା ଟିକେ କମିଗଲା।
ହଁ।
ଆମେ ଏବେ ଆଗକୁ ଯିବା, ହେଲା। ଯିବା ଆଗକୁ।
ଧରେ ଧରେ ଧରେ।
ମୁଁ ତମକୁ ଧରୁଥିଲି, ତମେ
ତୁ ମତେ ଧରେ। ଏତେ ଭିଡ଼, ବାପରେ, ମତେ ଡର ଲାଗୁଛି ବ୍ଲଗ୍ ବନେଇବା ପାଇଁ ବି।
କିଛି ନାହିଁ ଏପଟେ କାହିଁ?
ହଁ, ଏପଟେ କ'ଣ ଅଛି? ସ୍ୟାଣ୍ଡେଲ ଅଛି।
କଣ କରି କିଣୁଛ ମା?
ଆମ ସୁନୀତାକୁ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହଉଛି। ହଁ। ଭିତରେ ଏଣ୍ଟ୍ରି କରିବା ଏବେ। ଆଉ କ'ଣ ଅଛି? ମୁଁ କାହିଁକି ମିଛ କଥା କହିବି? ହଁ, ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଆସିଛି। ଆଜି ଲାଷ୍ଟ ବୋଧେ ସାୟଦ। ବ୍ୟାଗ୍ସ ବି ବଢ଼ିଆ ଆସିଛି, ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ। ଆମ ଲିଜା କୁଆଡ଼େ ହଜିଗଲା ରେ?
କୁଆଡ଼େ ଗଲା? କୁଆଡ଼େ ଗଲା ଏ?
ମ୍ୟାଡ଼ାମ୍ କୋଉଟା କିଣୁଛନ୍ତି? ଏମିତି କ'ଣ ହେଉଛି?
ହଁ, ଏମିତି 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 ଏମିତି।
କିଏ?
ମୋ ଫୋନ୍।
ପଲିଥିନ୍।
ଦେଖେ ଦେଖ ଦେଖେ, ସାଇଡ୍।
Light light.
ଆମ ଲିଜା କିଣି ପକେଇଲା କମ୍। ଏଠିକା ସବୁ କିଣିଦେବୁ। ସେପଟେ ଯିବା ନା?
ମୁଁ ଦେଖ।
ଏପଟେ ଆଉ କିଛି ନାହିଁ।
ଆଉ କିଛି ନାହିଁ କା?
ସେପଟେ ଆଉ କିଛି ନାହିଁ, ସେପଟେ ଯିବା ନା। इधर कुछ भी नहीं है, चलो चलते हैं। ସୁନୀତାକୁ କ'ଣ ହେଇଗଲା ଦେଖନ୍ତୁ ଗାଇସ୍, ତା ମୁଁ ଠିକ୍ କରିଦେବା। ଆରେ ତୁ କଲ୍ କରନା। ସୁନୀତା କ'ଣ ହେଲା ଦେଖନ୍ତୁ ଗାଇସ୍, ତାକୁ ପୁଣି ମୁଣ୍ଡ ବୁଲଉଛି, ପୁଣି ସେ ଯାଇକି ବସି ପଡ଼ିଲା କୋଉ କୋଣ ଭିତରେ। ସୁନି, ଆସେ ଯିବା, ବୁଲି ବୁଲି ପଳେଇବା, କିଛି ହବନି, ଆ କିଛି ହବନି, ଆସେ।
ପଳେଇବା ନହେଲେ କୁଆଡ଼େ ଯିବାନି ଆବା।
ସେ ଯିବା।
ପଳେଇବା, କୁଆଡ଼େ ଯିବାନି ଆବା।
କେତେ ସୁନ୍ଦର ବୁଲିଲା ବେଳକୁ ଆମ ସୁନୀତାକୁ ହଉଛି ମୁଣ୍ଡ ବୁଲଉଛି, ପୁଣି ମୁଣ୍ଡ ବୁଲଉଛି। ତ କିଛି ତ ଖାଇ ହେଲାନି ଠିକ ସେ। ଆମେ ଯିବୁ ଆଇସ୍କ୍ରିମ୍ ଖାଇ। ମୁଁ ତ ଆଇସ୍କ୍ରିମ୍ ନ ଖାଇକି ଯିବିନି, ଆସିଲେ ଆଇସ୍କ୍ରିମ୍ ଖାଇକି ହିଁ ଯିବା ଗୋଟେ। ତ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ ବୋଲିକି। ଲିଜା କହୁଛି ଥଣ୍ଡା, ସୁନୀତା କହୁଛି ମୁଣ୍ଡ ବୁଲା, ତ ମୁଁ ଏକା ଖାଇବି ଆଉ ଆଇସ୍କ୍ରିମ୍। ଆମେ ପାଇଗଲୁ ଆଇସ୍କ୍ରିମ୍। ଖା, ଟିକେ ଖା।
ନାଇଁ ନାଇଁ ନାଇଁ।
ଟିକେ ଖା ମ।
ନାଇଁ, ଆଉ ଖାଇବିନି, ମୁଁ ବେଶୀ ଖାଇଦେଲିଣି।
କେତେ ଜଲ୍ଦି ଘରକୁ ପଳେଇ ଯାଉଛୁ।
ଏହେ, ମୋର କାମ ସରେଇ ଦେଇଥାନ୍ତି ମୁଁ। ତୁଚ୍ଛା ମାଳିଆ ମତେ ଆଣିଲେ କାମ କରବାଟାକୁ ଯିବାଲୋ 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 କହିଲା ହେଇକିନା ଏଟା।
ଆମେ ଯାଉଛୁ ଘରକୁ କେତେ ଜଲ୍ଦି ଜଲ୍ଦି। ଯିବାର ରିଜନ୍ ଏଇଆ କି ଆମ ସୁନିତାକୁ ଏ ଆମ ପପି ବି ଏମିତିକା ହବ ଲିଜା ହେଡି।
ନାଇଁ, ସେମିତି ହବନି।
ଆମ ପପି ଏମିତିକା ହବ।
ନାଇଁ ନାନୀ, ପାପି ଅଲଗା, ସେଟା ପମେରିଆନ।
ବଡ଼ ହବ କି? ହାଇ। ସୁନିତା ବାଦା କରିଦେଲା ରେ ବାବୁ। ଯା ଯା ଯା।
ବୁଲଉଛୁ ପୁରା ବୁଲି।
ଲିଜା କୁଆଡ଼େ ଗଲୁ? ହେଇଗଲୁ ଦି ଜଣ, because ଆମ ସୁନିତା ତ ପଳେଇଲା ଘରକୁ, ରୋହିତ ଆସିଥିଲା ନେବାକୁ, ଆପଣମାନେ ତ ଦେଖିଛନ୍ତି। ତ ତାକୁ ବହୁତ ଦେହ ଖରାପ ହେଇଗଲା, ସେଥିପାଇଁ ବୋଲିକି ସୁନିତା ପଳେଇଲା। ତ ଆମେ ଏବେ ଯାଉଛୁ ଦି ଜଣ, ଘରେ ପହଞ୍ଚିଛୁ ପୁଣି। ତ କେତେ ମସ୍ତି କରିବୁ ବୋଲି ଯାଇଥିଲୁ ଯେ ତା ଦେହ ହଠାତ୍ ଖରାପ ହେଇଗଲା, ତା ଦେହ ହଠାତ୍ରେ ଖରାପ ହେଇଗଲା, ତ ସେଥିପାଇଁ ବୋଲି ତାକୁ ଘରକୁ ଯିବାକୁ ପଡ଼ିଲା ଜଲ୍ଦି ଜଲ୍ଦି ସେ। ତ ଠିକ୍ ଅଛି, ଆମେ ଘରେ ପହଞ୍ଚି ସାରିଲା ପରେ ପୁଣି ଥରେ କଥା ହେବା, ତବ ତକ ୱେଟ୍।
ସୋ ଆମେ ପହଞ୍ଚିଗଲୁ ଘରେ।
ବର୍ଷା ତ ହଉଛି, ଟିକେ ଟିକେ ହଉଛି, ହବ ନାହିଁ ଆମେ ବର୍ଷା।
ଫଟାଣି ମାରୁଥିଲ ଓଦା ହେଇଯିବ ନହେଲେ। ବୁଟ ଫୁଟ ସବୁ ଓଦା ହେଇଯିବ, ସଫା ହେଇଛି।
ଆରେ ବାବୁ, ମୁଁ ଉପରେ ରଖିଦେବି, ସଫା ହେଇଯିବ।
ଏଇଟା ଟିକେ ପିଇ ଦିଅଲ।
କ'ଣ
ଏ କେତେଟା?
ଆକୁ ଆହୁରି କିସ ହେଲା ପୁଣି?
ଆଁ?
ଆକୁ କିସ ହେଲା ଆହୁରି?
ମୁଣ୍ଡ ବଥା ହଉଛି। ପୂନମ ଦେୟା ପିଇବା ନେଲେ ପିଇନେ ତ।
କଲ୍ କରିଦେ ହେଲେ ଆଣ୍ଟିକୁ।
ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ କେତେ ଜଣ ହେଇଗଲାଣି ଚାଲି ଚାଲି ଆସିକି। ତ ୟାର ଦେହ ତ ପୁରା ଖରାପ, ଦେଖିପାରୁଥିବେ ଶୋଇଛି କେମିତି। କାହିଁକି? ହଁ,
ଲାଗୁନାହିଁ ପୁଣି।
ତାକୁ କଣ ହଉଛି କି?
ନାଇଁ, ଏପଟରୁ କାଢ ପ୍ୟାଣ୍ଟ।
ତ ଗାଇସ୍, ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଣ୍ଡ ଭଉଣୀକୁ କେମିତି ଯାଉଛି କମେଣ୍ଟରେ ଜଣାଇଦେବେ। ଆଉ ସୁନିତା କେମିତି ହେଲା ଟିକେ ପ୍ରେୟର କରିଦେବେ, ସେ ଜଲ୍ଦି ଠିକ୍ ହେଇଯିବ।
ଜର ହେଇଯାଉଛି, ଜର ଷ୍ଟାର୍ଟ ହଉଛି।
ଇଏ ଫୁଲ୍ ଫୁଲ୍ ଗରମା ଗରମ ଲିଜା ଅମଲେଟ୍ କରିବାର ଅଛି ବୋଲେ ପେଟରେ କରିଦେ। ଓକେ ଗାଇସ୍, ଦେଖିପାରୁଥିବେ ୟାର ଦେହ ତ ବହୁତ ଖରାପ ହେଇଗଲାଣି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଣ୍ଡ ରୋଜାଲିନ୍ ମିଣିଆକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye, love you all.